ଓମ୍ ଶାନ୍ତି। 18/11/23ର ମହାବାକ୍ୟ। ପ୍ରାତଃ ମୂରଲୀ। ମିଠେ ବଚ୍ଚେ, ତୁମମାନଙ୍କୁ ମନୁଷ୍ୟକୁ ଦେବତା କରିବାର ସେବା ପାଇଁ ବହୁତ ବହୁତ ସଉକ ରହିବା ଦରକାର। କିନ୍ତୁ ଏହି ସେବା କରିବାକୁ ହେଲେ ପ୍ରଥମେ ନିଜେ ନିଜ ଭିତରେ ଜ୍ଞାନର ଶ୍ରେଷ୍ଠ ଧାରଣା ହେବା ଦରକାର। ପ୍ରଶ୍ନ: ଆତ୍ମା ମଇଳା କିପରି ହେଉଛି ଏବଂ ଆତ୍ମାରେ କେଉଁ ପ୍ରକାର ମଇଳା ଲାଗୁଛି? ପ୍ରଶ୍ନ: ଆତ୍ମା ମଇଳା କିପରି ହେଉଛି ଏବଂ ଆତ୍ମାରେ କେଉଁ ପ୍ରକାର ମଇଳା ଲାଗୁଛି? ଉତ୍ତର: ମିତ୍ର ସମ୍ବନ୍ଧୀମାନଙ୍କର ସ୍ମୃତି ଆସିବା ଦ୍ୱାରା ହିଁ ଆତ୍ମା ମଇଳା ଅର୍ଥାତ୍ ଅପବିତ୍ର ହୋଇଥାଏ। ତେବେ ପ୍ରଥମ ନମ୍ବର ମଇଳା ହେଉଛି ଦେହ ଅଭିମାନ। ତାପରେ ଲୋଭ ମୋହର ମଇଳା ଲାଗିଥାଏ। ଏହି ବିକାରର ମଇଳା ଆତ୍ମାରେ ହିଁ ଲାଗିଥାଏ। ତାପରେ ବାବାଙ୍କର ସ୍ମୃତି ଭୁଲି ହୋଇଯାଏ ଏବଂ ସେବା ମଧ୍ୟ କରିପାରନ୍ତି ନାହିଁ। ଗୀତ ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ଏହା ବହୁତ ସୁନ୍ଦର ଗୀତ। ପିଲାମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଆମେ ଆପଣଙ୍କଠାରୁ ଏହି ଜ୍ଞାନ ଶୁଣିବା ପରେ ଅନ୍ୟମାନଙ୍କୁ ଶୁଣେଇବାକୁ ଇଚ୍ଛା ହେଉଛି। ପିଲାମାନେ ତ ବାବାଙ୍କ ସ୍ମୃତିରେ ରହୁଛନ୍ତି। ଏହା ମଧ୍ୟ ନିଶ୍ଚିତ ଯେ କେହି କେହି ତାଙ୍କ ସ୍ମୃତିରେ ରହୁଥିବେ ଏବଂ ତାଙ୍କ ସହିତ ମିଶିଥିବେ ମଧ୍ୟ। କୁହାଯାଏ ଯେ ଏହି ସମ୍ପତ୍ତି କୋଟି ଗୋରୁ କେହି ଜଣେ ଆସି ନେଇଥାନ୍ତି। ଏବେ ତ ତୁମମାନଙ୍କର ବୁଦ୍ଧି ବହୁତ ବିଶାଳ ହୋଇଯାଇଛି। ନିଶ୍ଚିତ 5000 ବର୍ଷ ପୂର୍ବରୁ ମଧ୍ୟ ବାବା ରାଜଯୋଗ ଶିଖାଇବା ପାଇଁ ଆସିଥିବେ। ପ୍ରଥମେ ପ୍ରଥମେ ଏକଥା ବୁଝାଇବାକୁ ହେବ ଯେ ଆମକୁ ଜ୍ଞାନ କିଏ ଶୁଣାଇଥିଲେ। କାହିଁକି ନା ଏହି କଥାରେ ହିଁ ବଡ଼ ଭୁଲ କରିଦେଉଛନ୍ତି। ବାବା ବୁଝାଉଛନ୍ତି, ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହେଉଛି ଭାରତବାସୀମାନଙ୍କର ଶାସ୍ତ୍ର। ମନୁଷ୍ୟ କେବଳ ଏହି କଥାକୁ ଭୁଲି ଯାଉଛନ୍ତି ଯେ ସର୍ବଶାସ୍ତ୍ର ଗୀତା କିଏ ଗାୟନ କରିଥିଲେ ଏବଂ ତା ଦ୍ୱାରା କେଉଁ ଧର୍ମର ସ୍ଥାପନା ହୋଇଥିଲା। ଗାୟନ ମଧ୍ୟ କରୁଛନ୍ତି, ହେ ଭଗବାନ, ଆପଣ ଆସନ୍ତୁ। ଭଗବାନ ତ ନୂଆ ପବିତ୍ର ଦୁନିଆର ରଚନା କରିବା ପାଇଁ ନିଶ୍ଚିତ ଆସିଥାନ୍ତି। ସିଏ ସାରା ଦୁନିଆର ପିତା ଅଟନ୍ତି ନା। ଭକ୍ତମାନେ ମଧ୍ୟ ଗାୟନ କରୁଛନ୍ତି, କହୁଛନ୍ତି ଆପଣ ଆସି ଆମକୁ ସୁଖ ଅଥବା ଶାନ୍ତି ଦିଅନ୍ତୁ। ସୁଖ ଏବଂ ଶାନ୍ତି ହେଉଛି ଦୁଇଟି ଜିନିଷ। ସତ୍ୟଯୁଗରେ ଦେବତାମାନେ ନିଶ୍ଚିତ ସୁଖରେ ରହିବେ ଏବଂ ଅନ୍ୟ ସବୁ ଆତ୍ମାମାନେ ଶାନ୍ତି ଦେଶରେ ରହିବେ। ଏହି ପରିଚୟ ସମସ୍ତଙ୍କୁ ଦେବାକୁ ହେବ ଯେ ନୂଆ ଦୁନିଆରେ ନୂଆ ଭାରତ ରାମରାଜ୍ୟ ଥିଲା। ସେଠାରେ ସୁଖ ଥିଲା। ସେଥିପାଇଁ ତ ରାମରାଜ୍ୟର ଏତେ ମହିମା ରହିଛି। ସତ୍ୟଯୁଗକୁ ରାମରାଜ୍ୟ କୁହାଯାଇଛି ଏବଂ ସେହି କଳିଯୁଗକୁ ରାବଣ ରାଜ୍ୟ ବୋଲି କୁହାଯାଇଛି। କାହିଁକି ନା ଏଠାରେ ଦୁଃଖ ରହିଛି, ସେଠାରେ ସୁଖ ରହିଛି। ବାବା ନିଜେ ଆସି ସୁଖ ଦେଉଛନ୍ତି, ବାକି ଅନ୍ୟ ସବୁ ଆତ୍ମାମାନଙ୍କୁ ଶାନ୍ତିଧାମରେ ଶାନ୍ତି ମିଳିଯାଉଛି। ତେବେ ଶାନ୍ତି ଏବଂ ସୁଖର ଦାତା ତ କିଏ ଅଟନ୍ତି? ବାବା ଅଟନ୍ତି ନା। ଏଠାରେ ଦୁଃଖ ଏବଂ ଅଶାନ୍ତି ରହିଛି। ତେଣୁ ବୁଦ୍ଧିରେ ଏହି ଜ୍ଞାନର ଚିନ୍ତନ ମନ୍ଥନ କରିବା ଦରକାର। ଏଥିରେ ଅବସ୍ଥା ବହୁତ ଭଲ ରହିବା ଦରକାର। ଏମିତି ତ ଛୋଟ ପିଲାଙ୍କୁ ମଧ୍ୟ ଏହି ଜ୍ଞାନ ବୁଝାଯାଇଛି, କିନ୍ତୁ ସେମାନେ ଏହାର ଅର୍ଥକୁ ତ ବୁଝାଇ ପାରିବେ ନାହିଁ। କାରଣ ଏଥିରେ ଦୃଢ଼ ଧାରଣା ରହିବା ଦରକାର, ଯାହାକି କେହି ବି କିଛି ପ୍ରଶ୍ନ ପଚାରିଲେ ତାଙ୍କୁ ବୁଝାଇ ପାରୁଥିବେ। ଏଥିପାଇଁ ନିଜର ସ୍ଥିତି ଭଲ ରହିବା ଦରକାର। ଅନେକ ପିଲା କେବେ ଦେହ ଅଭିମାନରେ ତ କେବେ କ୍ରୋଧ ମୋହ ବନ୍ଧନରେ ବୁଡ଼ି ରହୁଛନ୍ତି। ଏକଥା ମଧ୍ୟ ଲେଖୁଛନ୍ତି, ବାବା ଆଜି ମୁଁ କ୍ରୋଧର ବଶବର୍ତ୍ତୀ ହୋଇଗଲି, ଆଜି ଲୋଭର ବଶବର୍ତ୍ତୀ ହୋଇ ତଳକୁ ଖସିଗଲି। ଯଦି ନିଜର ସ୍ଥିତି ଶକ୍ତିଶାଳୀ ଥିବ, ତେବେ ତଳକୁ ଖସିବାର କଥା ହିଁ ରହିବ ନାହିଁ। ମନୁଷ୍ୟରୁ ଦେବତା କରେଇବାର ସେବା କରିବା ପାଇଁ କେତେକ ସନ୍ତାନଙ୍କର ବହୁତ ସଉକ ରହିଥାଏ। ଏହି ଗୀତ ମଧ୍ୟ ବହୁତ ସୁନ୍ଦର ଭାବେ ରଚନା କରିଛନ୍ତି। ବାବା ଆପଣ ଆସିଲେ ଆମେ ବହୁତ ସୁଖୀ ହୋଇଯିବୁ। ତେବେ ବାବାଙ୍କୁ ତ ନିଶ୍ଚିତ ଆସିବାକୁ ହେବ, ନଚେତ ଏହି ପତିତ ସୃଷ୍ଟିକୁ ପବିତ୍ର କିଏ କରିବେ? କୃଷ୍ଣ ତ ଦେହଧାରୀ ଅଟନ୍ତି। କୃଷ୍ଣ ବା ବ୍ରହ୍ମା, ବିଷ୍ଣୁ, ଶଙ୍କର ତ କରିପାରିବେ ନାହିଁ। ଗାୟନ ମଧ୍ୟ ଅଛି, କହୁଛନ୍ତି ଯେ ପତିତ ପାବନ ଆସ। ତେବେ ତାଙ୍କୁ ପଚାରିବା ଦରକାର ଯେ ଏହି ଗୀତ ତୁମେ କାହା ପାଇଁ ଗାୟନ କରୁଛ? ପତିତ ପାବନ କିଏ ଏବଂ ସିଏ କେବେ ଆସିବେ? ପତିତ ପାବନ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ତୁମେମାନେ ତାଙ୍କୁ ଡାକୁଛ, ତେବେ ଏହା ନିଶ୍ଚିତ ପତିତ ଦୁନିଆ ଅଟେ। ପାବନ ଅର୍ଥାତ୍ ପବିତ୍ର ଦୁନିଆ ସତ୍ୟଯୁଗକୁ କୁହାଯାଏ। ତେବେ ଏହି କଳିଯୁଗ ପତିତ ଦୁନିଆକୁ ପାବନ କିଏ କରିବେ? ଗୀତାରେ ମଧ୍ୟ ଉଲ୍ଲେଖ ରହିଛି ଯେ ବାସ୍ତବରେ ଭଗବାନ ହିଁ ରାଜଯୋଗ ଶିଖାଉଛନ୍ତି। କାମ ମହାଶତ୍ରୁ ଅଟେ, ଏକଥା କିଏ କହିଲେ ଯେ ମୁଁ ସର୍ବବ୍ୟାପୀ ଅଟେ? ଏକଥା କେଉଁ ଶାସ୍ତ୍ରରେ ଲେଖା ହୋଇଛି? ପତିତ ପାବନ କାହାକୁ କୁହାଯାଉଛି? ତେବେ କ'ଣ ପତିତ ପାବନୀ ଗଙ୍ଗା ନା ଆଉ କିଏ? ଗାନ୍ଧିଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। ଗଙ୍ଗା ନଦୀ ତ ଆରମ୍ଭରୁ ହିଁ ଅଛି, ତାହା ତ କୌଣସି ନୂଆ ନୁହେଁ। ଗଙ୍ଗା ନଦୀକୁ ତ ଅବିନାଶୀ କୁହାଯିବ। କେବଳ ସତଗୁଡ଼ିଏ ତମଗୁଣୀ ହୋଇଯିବା କାରଣରୁ ସେମାନଙ୍କ ଭିତରେ ଚଞ୍ଚଳତା ଆସିଯାଉଛି। ବାବା କହୁଛନ୍ତି, ଗଙ୍ଗା ନଦୀକୁ ତ ଅବିନାଶୀ କୁହାଯିବ, କେବଳ ସତଗୁଡ଼ିଏ ତମଗୁଣୀ ହୋଇଯିବା କାରଣରୁ ସେମାନଙ୍କ ଭିତରେ ଚଞ୍ଚଳତା ଆସିଯାଉଛି। ନିଜର ଗତିପଥ ମଧ୍ୟ ବଦଳାଇ ଦେଉଛନ୍ତି, ଯାହାଦ୍ୱାରା ବନ୍ୟା ହେଉଛି। ସତ୍ୟଯୁଗରେ ତ ସବୁ କିଛି ଠିକ୍ ଭାବରେ ଚାଲିଥାଏ। ବର୍ଷା ମଧ୍ୟ କମ୍ ବେଶୀ ହୋଇନଥାଏ। ସେଠାରେ କୌଣସି ଦୁଃଖର କଥା ହିଁ ନାହିଁ। ତେଣୁ ବୁଦ୍ଧିରେ ରହିବା ଦରକାର ଯେ ପତିତ ପାବନ ଶିବ ବାବା ହିଁ ଅଟନ୍ତି। ଯେତେବେଳେ ପତିତ ପାବନକୁ ମନେ ପକାଇଥାନ୍ତି, ସେତେବେଳେ ହେ ଭଗବାନ, ହେ ବାବା ବୋଲି କହିଥାନ୍ତି। ତେବେ ଏକଥା କିଏ କହିଲା? ଆତ୍ମା କହିଲା, ତୁମେମାନେ ଜାଣିଛ ପତିତ ପାବନ ଶିବ ବାବା ଆସିଛନ୍ତି। ଏହା ସହିତ ନିରାକାର ଶବ୍ଦଙ୍କୁ ମଧ୍ୟ ଯୋଡ଼ିକରି ଲେଖିବା ଦରକାର, ନଚେତ୍ ସାକାରଙ୍କୁ ଶିବ ବାବା ବୋଲି ଭାବି ଦେଉଛନ୍ତି। ଆତ୍ମା ବର୍ତ୍ତମାନ ପତିତ ହୋଇଯାଇଛି, ତେଣୁ ଏପରି କହିପାରିବ ନାହିଁ ଯେ ସମସ୍ତେ ଈଶ୍ୱର ଅଟନ୍ତି। ମୁଁ ହିଁ ବ୍ରହ୍ମା ଅଥବା ମୁଁ ହିଁ ଶିବ। କଥା ତ ଗୋଟିଏ, କିନ୍ତୁ ରଚନାର ମାଲିକ ତ ଏକମାତ୍ର ରଚୟିତା ହିଁ ଅଟନ୍ତି। ଯଦିଓ ମନୁଷ୍ୟ ଆହୁରି କେତେ ଲମ୍ବା ଚଉଡ଼ା ଅର୍ଥ ବାହାର କରିବେ, କିନ୍ତୁ ଆମର ଜ୍ଞାନ ତ ଗୋଟିଏ ସେକେଣ୍ଡର। ଆମକୁ ଗୋଟିଏ ସେକେଣ୍ଡରେ ବାବାଙ୍କର ସମ୍ପତ୍ତି ମିଳିଯାଉଛି। ବାବାଙ୍କର ସମ୍ପତ୍ତି ହେଉଛି ସ୍ୱର୍ଗର ରାଜତ୍ୱ। ତାଙ୍କୁ ହିଁ ଜୀବନ ମୁକ୍ତି କୁହାଯାଏ। ଏଠାରେ ହେଉଛି ଜୀବନ ବନ୍ଧନ। ତେଣୁ ସମସ୍ତଙ୍କୁ ବୁଝେଇବା ଦରକାର, ଯେତେବେଳେ ବାବା ଆସିବେ ସେତେବେଳେ ଆମକୁ ସ୍ୱର୍ଗର ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଦେବେ। ସେଥିପାଇଁ ଲେଖୁଛନ୍ତି ମୁକ୍ତି ଜୀବନ ମୁକ୍ତି ଦାତା ଦେଉଛନ୍ତି ଜଣେ। ସେଥିପାଇଁ ଲେଖୁଛନ୍ତି ମୁକ୍ତି ଜୀବନ ମୁକ୍ତିଦାତା ଦେଉଛନ୍ତି ଜଣେ। ଏହା ମଧ୍ୟ ବୁଝେଇବାକୁ ହେବ ଯେ ସତ୍ୟଯୁଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥାଏ। ସେଠାରେ ଦୁଃଖର ନାମ ହିଁ ନଥାଏ। ତାହା ହେଉଛି ସୁଖଧାମ। ସେଠାରେ ସୂର୍ଯ୍ୟବଂଶୀମାନେ ରାଜତ୍ୱ କରିଥାନ୍ତି। ତାପରେ ତ୍ରେତା ଯୁଗରେ ଚନ୍ଦ୍ରବଂଶୀର ରାଜ୍ୟ, ପୁଣି ଦ୍ୱାପରରେ ଇସଲାମୀ ବୌଦ୍ଧୀମାନେ ଆସିବେ। ଡ୍ରାମାରେ ସମସ୍ତଙ୍କର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଗୋଟିଏ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମାରେ ଏବଂ ପରମାତ୍ମାଙ୍କଠାରେ କେତେ ଅଭିନୟ ଭରି ହୋଇ ରହିଛି। ଶିବଙ୍କ ଚିତ୍ରରେ ମଧ୍ୟ ଏକଥା ଲେଖିବାକୁ ପଡ଼ୁଛି ଯେ ମୁଁ ଜ୍ୟୋତିର୍ଲିଙ୍ଗ ଭଳି ବଡ଼ ନୁହେଁ, ମୁଁ ତ ତାରକା ସଦୃଶ୍ୟ। ଆତ୍ମା ମଧ୍ୟ ତାରକା ସଦୃଶ୍ୟ ଗାୟନ ମଧ୍ୟ କରୁଛନ୍ତି। ଭ୍ରୁକୁଟି କେ ବିଚ୍ ମେଁ ଚମକତା ହେ ଅଜବ ସିତାରା। ତେବେ ତାହା ଆତ୍ମା ହିଁ ଅଟେ। ମୁଁ ପରମପିତା ପରମାତ୍ମା ଅଟେ, କିନ୍ତୁ ମୁଁ ସର୍ବୋଚ୍ଚ ପତିତ ପାବନ। ମୋର ଗୁଣ ସବୁଠାରୁ ଅଲଗା, ତେଣୁ ମୋର ଗୁଣ ମଧ୍ୟ ଚିତ୍ରରେ ଲେଖିବା ଦରକାର। ଗୋଟିଏ ପାର୍ଶ୍ୱରେ ଶିବଙ୍କର ମହିମା, ଅନ୍ୟ ପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ମହିମା ସ୍ପଷ୍ଟ ଭାବରେ ଲେଖିବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ତାକୁ ପଢ଼ି ଭଲ ଭାବରେ ବୁଝିପାରିବେ। ସ୍ୱର୍ଗ ଏବଂ ନର୍କକୁ ଅଥବା ସୁଖ ଏବଂ ଦୁଃଖକୁ ଚାହେ କୃଷ୍ଣଙ୍କର ଦିନ ଏବଂ ରାତି କୁହ, ଚାହେ ବ୍ରହ୍ମାଙ୍କର କୁହ, ସୁଖ ଏବଂ ଦୁଃଖର ଚକ୍ର ଚାଲୁଛି, ଏହା ତ ତୁମେମାନେ ଜାଣିଛ। ସୂର୍ଯ୍ୟବଂଶୀ ହେଉଛି 16 କଳା, ଚନ୍ଦ୍ରବଂଶୀ ହେଉଛି 14 କଳା। ତାହା ହେଉଛି ସମ୍ପୂର୍ଣ୍ଣ ସତୋପ୍ରଧାନ ଏବଂ ଏହା ହେଉଛି ଶ୍ୱେତ। ସୂର୍ଯ୍ୟବଂଶୀ ହିଁ ପୁଣି ଚନ୍ଦ୍ରବଂଶୀ ହେଉଛି। ଯେତେବେଳେ ସୂର୍ଯ୍ୟବଂଶୀ ତ୍ରେତା ଯୁଗକୁ ଆସିବେ, ସେତେବେଳେ ନିଶ୍ଚିତ ଚନ୍ଦ୍ରବଂଶୀ କୂଳର ଜନ୍ମ ନେବେ। ଯଦିଓ ଏମାନେ ରାଜପଦ ନେଉଛନ୍ତି, କିନ୍ତୁ ତାଙ୍କୁ ଚନ୍ଦ୍ରବଂଶୀ କୁହାଯାଏ। ତେଣୁ ଏହି କଥାଗୁଡ଼ିକୁ ବୁଦ୍ଧିରେ ବହୁତ ଭଲ ଭାବରେ ଧାରଣ କରିବାକୁ ହେବ। ଯିଏ ଯେତେ ବାବାଙ୍କ ସ୍ମୃତିରେ ରହିବେ, ଦେହୀ ଅଭିମାନୀ ହେବେ, ସେତେ ଧାରଣା ଭଲ ହେବ ଏବଂ ସେବା ମଧ୍ୟ ଭଲ ଭାବରେ କରିବେ। ଅନ୍ୟମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇବାକୁ ହେବ ଆମେ ଏପରି ବସିଛୁ, ଏପରି ଧାରଣା କରୁଛୁ, ଏପରି ବୁଝାଉଛୁ। ଅନ୍ୟମାନଙ୍କୁ ବୁଝେଇବା ପାଇଁ ଏପରି ଏପରି ବିଚାର ସାଗର ମନ୍ଥନ କରୁଛ। ପ୍ରତି ମୁହୂର୍ତ୍ତରେ ତାଙ୍କର ଏଭଳି ବିଚାର ସାଗର ମନ୍ଥନ ଚାଲୁଥିବ ଏବଂ ଯେଉଁମାନଙ୍କର ପାଖରେ ଜ୍ଞାନ ନାହିଁ, ସେମାନଙ୍କର ଧାରଣା ହେବ ନାହିଁ। ଯଦି ଧାରଣା ହେଉଛି, ତେବେ ସେବା ମଧ୍ୟ କରିବାକୁ ହେବ। ଏବେ ତ ସେବା ବହୁତ ବଢ଼ି ଚାଲିଛି। ଦିନକୁ ଦିନ ମହିମା ମଧ୍ୟ ବଢ଼ି ଚାଲିବ। ପୁଣି ତୁମର ପ୍ରଦର୍ଶନୀକୁ ମଧ୍ୟ କେତେ ଆସିବେ। ତେଣୁ କେତେ ଚିତ୍ର ତିଆରି କରିବାକୁ ପଡ଼ିବ। ବହୁତ ବଡ଼ ମଣ୍ଡପ ତିଆରି କରିବାକୁ ପଡ଼ିବ। ଏମିତି ତ କେହି ଜ୍ଞାନକୁ ବୁଝେଇବା ପାଇଁ ଏକାନ୍ତ ଆବଶ୍ୟକ ରହିଛି। ବହୁତ ବଡ଼ ମଣ୍ଡପ ତିଆରି କରିବାକୁ ପଡ଼ିବ। ଏମିତି ତ ଏହି ଜ୍ଞାନକୁ ବୁଝେଇବା ପାଇଁ ଏକାନ୍ତ ଆବଶ୍ୟକ ରହିଛି। ଆମର ମୁଖ୍ୟ ଚିତ୍ର ହେଉଛି କଳ୍ପବୃକ୍ଷ, ସୃଷ୍ଟିଚକ୍ର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର। ରାଧାକୃଷ୍ଣଙ୍କର ଚିତ୍ରକୁ ଏକଥା ବୁଝେଇ ପାରିବ ନାହିଁ ଯେ ଏମାନେ କିଏ। ଏବେ ତୁମେମାନେ ହିଁ ଜାଣୁଛ ଯେ ଆମକୁ ଏବେ ବାବା ଏଭଳି ପବିତ୍ର କରୁଛନ୍ତି, କିନ୍ତୁ ସମସ୍ତେ ତ ଏକା ଭଳି ହେବେ ନାହିଁ। ଆତ୍ମା ତ ପବିତ୍ର ହେବ, କିନ୍ତୁ ଜ୍ଞାନକୁ କ୍ରମ ଅନୁସାରେ ଧାରଣ କରିବେ। ଯାହାର ଧାରଣା ହେଉନାହିଁ, ବୁଝେଇବାକୁ ହେବ ଯେ ଇଏ କମ୍ ପଦ ପାଇବେ। ଏବେ ତୁମର ବୁଦ୍ଧି କେତେ ତୀକ୍ଷ୍ଣ ହୋଇଯାଇଛି। ଶ୍ରେଣୀରେ ତ ପ୍ରତ୍ୟେକ କ୍ରମ ଅନୁସାରେ ହିଁ ରହିଥାନ୍ତି। ସେଥିପାଇଁ କାହାର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ ତ ଆଉ କିଏ ଅବହେଳା କରିଥାନ୍ତି। ଏଥିରେ ମଧ୍ୟ କ୍ରମ ଅନୁସାରେ ଥାଆନ୍ତି। ଯଦି କୌଣସି ଭଦ୍ର ବ୍ୟକ୍ତିଙ୍କୁ ଭଲ ବୁଝେଇଲା ବାଲା ନ ମିଳିବେ, ତେବେ ସିଏ ଭାବିବେ ଯେ ଏଠାରେ ତ କିଛି ହିଁ ନାହିଁ। ସେଥିପାଇଁ ପୁରୁଷାର୍ଥ କରାଯାଇଛି ଯେ ଏଭଳି ଭଦ୍ର ବ୍ୟକ୍ତିଙ୍କୁ ବୁଝେଇବା ପାଇଁ ଜ୍ଞାନୀ ସନ୍ତାନମାନଙ୍କୁ ସୁଯୋଗ ଦିଆଯିବା ଦରକାର। ସମସ୍ତେ ତ ପାଠ ପଢ଼ାର ଫଳାଫଳ ମଧ୍ୟ ବାହାରୁଛି। ମୁଖ୍ୟ 8 ଜଣ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାପରେ 100, ତାପରେ 16,000, ତାପରେ ପ୍ରଜା। ସେଥିରେ ମଧ୍ୟ ସାହୁକାର ଗରିବ ସବୁ ଥାଆନ୍ତି। ଜଣା ପଡ଼ିଯାଏ ଯେ ବର୍ତ୍ତମାନ ଇଏ କେତେ ପୁରୁଷାର୍ଥ କରୁଛନ୍ତି, କେଉଁ ପଦ ପାଇବାର ଯୋଗ୍ୟ ହେଉଛନ୍ତି। ଶିକ୍ଷକଙ୍କୁ ତ ଜଣାପଡ଼ିଯାଏ। ନିମିତ୍ତ ଟିଚର୍ସ ମାନେ ମଧ୍ୟ କ୍ରମ ଅନୁସାରେ ଥାଆନ୍ତି। କେହି ନିମିତ୍ତ ଭଉଣୀ ଯଦି ଭଲ ହୋଇଥାନ୍ତି, ତେବେ ତାଙ୍କ ଉପରେ ସମସ୍ତେ ଖୁସି ହୁଅନ୍ତି, କହିଥାନ୍ତି ଇଏ ଭଲ ପଢ଼ାଉଛନ୍ତି ଏବଂ ସ୍ନେହ ମଧ୍ୟ କରୁଛନ୍ତି। ଛୋଟ ସେବା କେନ୍ଦ୍ରକୁ କେହି ବଡ଼ ଟିଚର୍ସ ଅର୍ଥାତ୍ କେହି ବଡ଼ ଭଉଣୀ ହିଁ ବଡ଼ କରାଇବେ ନା, ତାଙ୍କୁ ବୁଦ୍ଧି ଦ୍ୱାରା କେତେ କାମ କରିବାକୁ ପଡ଼ିଥାଏ। ତେବେ ଜ୍ଞାନ ମାର୍ଗରେ ତ ଅତି ମିଠା ହେବାକୁ ପଡ଼ିବ। ମିଠା ସେତେବେଳେ ହୋଇପାରିବ ଯେତେବେଳେ ଯୋଗଯୁକ୍ତକ ହୋଇ ରହିବ ଏବଂ ଧାରଣା ମଧ୍ୟ ଭଲ ହୋଇଯିବ। ଅନେକ ଅଛନ୍ତି ଯେଉଁମାନେ ବହୁତ ଯୋଗଯୁକ୍ତକ ହୋଇ ରହୁଛନ୍ତି, ବୁଝୁ ହିଁ ନାହାନ୍ତି ଯେ ଗୃହସ୍ଥରେ ରହି ବାବାଙ୍କ ସହିତ ପୁରା ଯୋଗ ଲଗେଇବାକୁ ହେବ। ଗାୟନ ବାବା କହୁଛନ୍ତି, ମାୟାର ତୋଫାନ ତ ନିଶ୍ଚିତ ଆସିବ। କାହାର ପୁରୁଣା ମିତ୍ର ସମ୍ବନ୍ଧୀ ମନେ ପଡ଼ିବେ ତ ଆଉ କାହାର ଆଉ କ'ଣ ମନେ ପଡ଼ୁଥିବ। ତେବେ ମିତ୍ର ସମ୍ବନ୍ଧୀମାନଙ୍କର ସ୍ମୃତି ହିଁ ଆତ୍ମାକୁ ପତିତ କରିଦେଉଛି। ପତିତ ହେବା କାରଣରୁ ବିଚଳିତ ହେଉଛନ୍ତି, କିନ୍ତୁ ଏଥିରେ ବିଚଳିତ ହେବା ଉଚିତ ନୁହେଁ। ଏସବୁ ତ ମାୟା ନିଶ୍ଚିତ କରିବ। ମାୟା ଆବର୍ଜନା ଆମ ଉପରେ ନିଶ୍ଚିତ ଲାଗିବ। ଯେପରି ହୋଲି ପର୍ବରେ ଅଳିଆ ଆବର୍ଜନାକୁ ହଦନ କରାଯାଏ, ସେହିପରି ଯଦି ଆମେ ବାବାଙ୍କ ସ୍ମୃତି ରହିବା, ତେବେ କୌଣସି ଅଳିଆ ଆବର୍ଜନା ଆମ ଭିତରେ ରହିବ ନାହିଁ। ଯଦି ବାବାଙ୍କୁ ଭୁଲିଯିବ, ତେବେ ପ୍ରଥମେ ଦେହ ଅଭିମାନର ମଇଳା ଲାଗିବ, ତାପରେ ଲୋଭ ମୋହର ଆଦି ସବୁ ଆସିଯିବ। ତେଣୁ ନିଜ ପାଇଁ ପରିଶ୍ରମ କରିବାକୁ ହେବ, ରୋଜଗାର କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରାଇବାରେ ପରିଶ୍ରମ କରିବାକୁ ହେବ। ସେବା କେନ୍ଦ୍ର ଗୁଡ଼ିକରେ ବହୁତ ଭଲ ସେବା ହେଉଛି, କିନ୍ତୁ କେତେକ ଏଠାକୁ ଆସି କୁହନ୍ତି ଆମେ ଯାଇ ପ୍ରବନ୍ଧ କରିବୁ, ସେବାକେନ୍ଦ୍ର ଖୋଲିବୁ, କିନ୍ତୁ ଏଠାରୁ ଗଲା ପରେ ସବୁ ଭୁଲିଯାଆନ୍ତି। ବାବା ନିଜେ ମଧ୍ୟ କୁହନ୍ତି, ତୁମେ ଏସବୁ କଥା ଭୁଲିଯିବ। ଯେପର୍ଯ୍ୟନ୍ତ ଅନ୍ୟମାନଙ୍କୁ ବୁଝେଇବାର ସୁଯୋଗ ହୋଇନାହିଁ, ସେ ପର୍ଯ୍ୟନ୍ତ ଏଠାରେ ଭଟିରେ ବସିବାକୁ ପଡ଼ିବ। ଶିବ ବାବାଙ୍କର ତ ସମସ୍ତଙ୍କ ସହିତ ସ୍ନେହ ସମ୍ବନ୍ଧ ରହିଛି ନା, ସିଏ ଜାଣିପାରୁଛନ୍ତି ଯେ ଅମୁକ କି ପ୍ରକାରର ସେବା କରୁଛନ୍ତି। ସ୍ଥୂଳ ସେବାରେ ପୁରସ୍କାର ତ ଅବଶ୍ୟ ମିଳିଥାଏ। ଯଦିଓ ବହୁତ କଠିନ ସେବା କରୁଛନ୍ତି, କିନ୍ତୁ ଚାରୋଟି ବିଷୟବସ୍ତୁ ରହିଛି ନା। ଦୁନିଆରେ ପାଠ ପଢ଼ାରେ ମଧ୍ୟ ବିଷୟବସ୍ତୁ ରହିଛି ଏବଂ ଏହି ଆତ୍ମିକ ପାଠ ପଢ଼ାରେ ମଧ୍ୟ ବିଷୟବସ୍ତୁ ଅଛି। ତେବେ ଏଥିରେ ପ୍ରଥମ ବିଷୟବସ୍ତୁ ହେଲା ଯୋଗ, ତାପରେ ପାଠପଢ଼ା। ବାକି ଆଉ ସବୁ ଗୁପ୍ତ। ଏହି ଡ୍ରାମାକୁ ମଧ୍ୟ ବୁଝେଇବାକୁ ହେବ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ସତ୍ୟଯୁଗ କେତେ ସମୟ ଚାଲିଥିଲା? ସେଠାରେ କେଉଁ ଧର୍ମ ଥିଲା? କାହା ବୁଦ୍ଧିରେ ଏହି ଜ୍ଞାନ ନାହିଁ। ଏଠାରେ ସବୁଠାରୁ ଅଧିକ ଜନ୍ମ କାହାର ହେବା ଦରକାର? ବୌଦ୍ଧି, ଇସଲାମୀ ଆଦି ଏତେ ଜନ୍ମ ତ ନେବେ ନାହିଁ। ଶାସ୍ତ୍ରବାଦୀମାନଙ୍କୁ ପଚାରିବା ଦରକାର ଯେ ତୁମେ ଭଗବାନବାଚ ବୋଲି କାହାକୁ କହୁଛ? ସର୍ବବ୍ୟାପୀ ଶିରୋମଣି ତ ଗୀତା ଅଟେ। ସର୍ବଶାସ୍ତ୍ରମୟୀ ଶିରୋମଣି ତ ଗୀତା ଅଟେ। ଭାରତରେ ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମ ଥିଲା, ତେବେ ତାଙ୍କର ଶାସ୍ତ୍ର କେଉଁଠି? ଗୀତା କିଏ ରଚନା କରିଥିଲେ? କୃଷ୍ଣ ଭଗବାନ ବାଚ ତ ହୋଇପାରିବ ନାହିଁ। ସ୍ଥାପନା ଏବଂ ବିନାଶ କରାଇବା ତ ଭଗବାନଙ୍କର ହିଁ କାମ। କୃଷ୍ଣକୁ ଭଗବାନ ବୋଲି କୁହାଯିବ ନାହିଁ। ତେବେ ସିଏ କେବେ ଆସିଲେ? ବର୍ତ୍ତମାନ ସିଏ କେଉଁ ରୂପରେ ଅଛନ୍ତି? ଶିବ ବାବାଙ୍କ ସହିତ କୃଷ୍ଣଙ୍କର ମହିମା ମଧ୍ୟ ନିଶ୍ଚିତ ଲେଖିବାକୁ ହେବ।
ଶିବ ହେଉଛନ୍ତି ଗୀତାର ଭଗବାନ। ଶିବ ବାବାଙ୍କ ଦ୍ୱାରା ତାଙ୍କୁ ଶ୍ରୀକୃଷ୍ଣ ପଦ ମିଳିଲା। କୃଷ୍ଣଙ୍କର 84 ଜନ୍ମ ମଧ୍ୟ ଦେଖାଉଛନ୍ତି। ପରେ ପୁଣି ବ୍ରହ୍ମାଙ୍କୁ ପୌଷ କରାଉଥିବାରୁ ଚିତ୍ର ଦେଖାଇବାକୁ ହେବ। ତୁମମାନଙ୍କର ବୁଦ୍ଧିରେ ଯେପରି 84 ଜନ୍ମର ମାଳା ସବୁବେଳେ ଜପ ଚାଲୁଛି, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ 84 ଜନ୍ମ ନିଶ୍ଚିତ ଦେଖାଇବାକୁ ହେବ। ରାତ୍ରିରେ ବିଚାର ସାଗର ମନ୍ଥନ କରିବା ପାଇଁ ବୁଦ୍ଧିରେ ସବୁ କିଛି ଖିଆଲ କରିବାକୁ ହୁଏ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ସେଥିପାଇଁ ଆମକୁ କ'ଣ ଲେଖିବାକୁ ହେବ? ଜୀବନ ମୁକ୍ତିର ଅର୍ଥ ହିଁ ହେଉଛି ସ୍ୱର୍ଗକୁ ଯିବା। ତେବେ ଆମେ ସ୍ୱର୍ଗର ମାଲିକ ସେତେବେଳେ ହେବା, ଯେତେବେଳେ ସ୍ୱର୍ଗର ରଚୟିତା ବାବା ଆସିବେ ଏବଂ ଆମେ ତାଙ୍କର ସନ୍ତାନ ହେବା। ସତ୍ୟଯୁଗ ହେଉଛି ପୁଣ୍ୟ ଆତ୍ମାମାନଙ୍କର ଦୁନିଆ, କଳିଯୁଗ ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତାହା ହେଉଛି ନିର୍ବିକାରୀ ଦୁନିଆ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ଯଦିଓ ସେଠାରେ ସମସ୍ତ ଜ୍ଞାନ ରହୁନାହିଁ, କିନ୍ତୁ ଆମେ ଆତ୍ମା ଅଟୁ, ଏହି ଶରୀର ବୁଢ଼ା ହୋଇଗଲାଣି, ଏବେ ଏହାକୁ ଛାଡ଼ିବାକୁ ହେବ, ଏହି ଜ୍ଞାନ ତ ରହୁଛି ନା। ଏଠାରେ ତ ଆତ୍ମାର ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ବାବାଙ୍କ ଠାରୁ ଆମକୁ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ହିଁ ସ୍ମରଣ କରିବା ଦରକାର ନା। ବାବା ଆଦେଶ ଦେଉଛନ୍ତି ଯେ ମନମନା ଭବ। ଗୀତାରେ ଏହି ମନମନା ଭବ ଶବ୍ଦ କିଏ କହିଲେ? ମୋତେ ମନେ ପକାଅ ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ଏକଥା କିଏ କହିପାରିବେ? କୃଷ୍ଣକୁ ତ ପତିତ ପାବନ କୁହାଯିବ ନାହିଁ। 84 ଜନ୍ମର ରହସ୍ୟକୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ବୁଝେଇବାକୁ ହେବ, ନିର୍ଭୟ ହୋଇ ଚାରିଆଡ଼େ ବୁଲି ସେବା କର। ଭଲେ ପୋଷାକ ବଦଳାଇ ସେବା କର ଏବଂ ତା ସହିତ ଚିତ୍ର ମଧ୍ୟ ସର୍ବଦା ନିଜ ପାଖରେ ରଖ। ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ମିଠା ବାବାଙ୍କ ସହିତ ପୁରା ଯୋଗ ଲଗାଇ ଅତି ମିଠା ହେବା ସହିତ ଦେହି ଅଭିମାନୀ ହେବାକୁ ପଡ଼ିବ। ବିଚାର ସାଗର ମନ୍ଥନ କରି ପ୍ରଥମେ ନିଜେ ଧାରଣ କରିବାକୁ ହେବ, ତାପରେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାକୁ ହେବ। ନିଜର ସ୍ଥିତିକୁ ନମ୍ବର 2, ନିଜର ସ୍ଥିତିକୁ ଶକ୍ତିଶାଳୀ କରିବାକୁ ହେବ, ନିର୍ଭୟ ହେବାକୁ ପଡ଼ିବ ଏବଂ ମନୁଷ୍ୟଙ୍କୁ ଦେବତା କରିବା ସେବାର ସଉକ ରଖିବାକୁ ହେବ। ଆଜିର ବରଦାନ, ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ବରଦାନ, ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ବିସ୍ତାର, ତୁମମାନଙ୍କ ପାଖରେ ସଚ୍ଚା ଅବିନାଶୀ ଧନ ରହିଛି, ସେଥିପାଇଁ ସବୁଠାରୁ ଧନୀ ତୁମେମାନେ ହିଁ ଅଟ। ଚାହେ ଶୁଖିଲା ରୁଟି ମଧ୍ୟ ଖାଉଥାଅ, କିନ୍ତୁ ଖୁସି ରୂପକ ଖାଦ୍ୟ ସେହି ଶୁଖିଲା ରୁଟିରେ ମଧ୍ୟ ଭରି ରହିଛି। ସେଥିପାଇଁ ତା'ଠାରୁ ଭଲ ଖାଦ୍ୟ ଆଉ କିଛି ବି ନାହିଁ। ତେଣୁ ସବୁଠାରୁ ଭଲ ଖାଦ୍ୟ ଖାଇଲା ବାଲା, ସୁଖର ରୁଟି ଖାଇଲା ବାଲା ତୁମେମାନେ ହିଁ ଅଟ। ସେଥିପାଇଁ ସର୍ବଦା ଖୁସିବାସିଆ ସ୍ଥିତିରେ ରହୁଛ। ଏଭଳି ଖୁସିବାସିଆ ସ୍ଥିତିରେ ରୁହ, ଯାହାକି ଅନ୍ୟମାନେ ମଧ୍ୟ ତୁମକୁ ଦେଖି ଖୁସି ହୋଇଯାଆନ୍ତୁ। ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ସ୍ଲୋଗାନ, ଜ୍ଞାନୀ ଆତ୍ମା ସିଏ ଯାହାଙ୍କର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥରେ ଯାଉନଥିବ। ସ୍ଲୋଗାନ, ଜ୍ଞାନୀ ଆତ୍ମା ସିଏ ଯାହାର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥରେ ଯାଉନଥିବ।
ଓମ୍ ଶାନ୍ତି।